ମୋଦି ଭର୍ସେସ୍ ଅଲ୍। 2019ରେ ବିଜେପିର ବିଜୟ ରଥକୁ ରୋକିବାକୁ ବିରୋଧୀ ଏକଜୁଟ ହେବା କହୁଥିଲେ ବି ବହୁ ପ୍ରଚାରିତ ମହାମେଣ୍ଟ ଏଯାଏଁ କିଛି ନିର୍ଦ୍ଦିଷ୍ଟ ରୂପରେଖ ନେଇପାରିନାହିଁ। ବିରୋଧୀ ପକ୍ଷର ନେତାଙ୍କ ଭିତରେ ଟଣାଓଟରା ସ୍ଥିତି ଭିତରେ ଆସନ୍ତା ଶନିବାର କୋଲକାତାରେ ଏକ ବିଶାଳ ରାଲିର ଆୟୋଜନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଏହି ରାଲିରେ 20 ଜଣ ବିରୋଧୀ ଦଳ ନେତା ସାମିଲ ହେବା କଥା ମମତା କହିଛନ୍ତି। କିନ୍ତୁ ଏଥିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ବିଏସପି ସୁପ୍ରିମୋ ମାୟାବତୀ ଯୋଗଦେବେ ନାହିଁ ବୋଲି ଚର୍ଚ୍ଚା ଜୋର।
ମହାମେଣ୍ଟ ନେଇ ପୁଣି ଟଣାଓଟରା। ମମତାଙ୍କ ରାଲିରେ ରାହୁଲ ଓ ମାୟାଙ୍କ ଯୋଗଦାନ ନେଇ ସସ୍ପେନ୍ସ। ଟିଏମସି ମୁଖ୍ୟଙ୍କ ଯୋଜନାକୁ ବଡ଼ ଝଟକା। 2019ର ମହାଲଢ଼େଇକୁ ଆଉ ମାତ୍ର ମାସ କେଇଟା ବାକି। ମୋଦିଙ୍କ ବିଜୟ ରଥକୁ ଚେକ୍ ଦେବାକୁ ଦମ୍ ଭରୁଛନ୍ତି ବିରୋଧୀ, କିନ୍ତୁ ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ରୂପ ନେଇନାହିଁ ମହାମେଣ୍ଟ। ଅନ୍ୟପଟେ ମେଣ୍ଟରେ କିଏ ମିଶିବେ କିଏ ନୁହେଁ ତାକୁ ନେଇ ଚାଲିଛି ଟଣାଓଟରା। ଗତ କିଛି ମାସ ହେଲା କେମିତି ଅଛିଣ୍ଡା ଗଣିତ ପାଲଟିଛି ମହାମେଣ୍ଟ ସେ ବାବଦରେ କହିବୁ, କିନ୍ତୁ ତା ପୂର୍ବରୁ ଜାଣିନେବା ଏବେ ବିରୋଧୀ ଏକଜୁଟତା ଦେଖାଇବାକୁ କଣ ପଦକ୍ଷେପ ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଆସନ୍ତା 19 ତାରିଖରେ ମମତା କୋଲକାତାରେ ଏକ ବିଶାଳ ରାଲିର ଆୟୋଜନ କରୁଛନ୍ତି। ଏଥିରେ 20 ଜଣ ବିରୋଧୀ ଦଳ ନେତା ସାମିଲ ହେବେ ବୋଲି କହିଛନ୍ତି ମମତା। ସମ୍ଭାବ୍ୟ ମହାମେଣ୍ଟର ସବୁ ନେତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ତାଙ୍କ ମା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ମିଳିଥିବା ଖବର ଅନୁସାରେ ମମତାଙ୍କ ରାଲିକୁ ଆସିବେ ନାହିଁ ରାହୁଲ, ସୋନିଆ ଓ ବିଏସପି ସୁପ୍ରିମୋ ମାୟାବତୀ। ଏକ ବଡ଼ ଜନସଭାର ଆୟୋଜନ କରି ମମତା ପଶ୍ଚିମବଙ୍ଗରୁ ଦିଲ୍ଲୀ ଯାଏ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ କଂଗ୍ରେସ ଏଥିରୁ ଦୂରରେ ରହିବାକୁ ଉଦ୍ୟମ କରୁଛି। କଥା ହେଲା, ପଶ୍ଚିମବଙ୍ଗର କଂଗ୍ରେସ ନେତାଏ ଚାହୁଁଛନ୍ତି ରାହୁଲ ମମତାଙ୍କଠାରୁ ଦୂରେଇ ରୁହନ୍ତୁ, ନିଜେ ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ରାଲି କରନ୍ତୁ କଂଗ୍ରେସ ଅଧ୍ୟକ୍ଷ, ଯାହା ପୁଣି ଥରେ ମହାମେଣ୍ଟକୁ ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ଗତବର୍ଷ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହରେ ଯେଉଁ ବିରୋଧୀ ଏକଜୁଟତା ଦେଖାଯାଇଥିଲା ତାହା ଏଯାଏଁ ଏକତାରେ ପରିବର୍ତ୍ତିତ ହୋଇନାହିଁ। 2018 ଶେଷ ବେଳକୁ 3 ହିନ୍ଦୀଭାଷୀ ରାଜ୍ୟରେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରୁ ଦୂରେଇ ରହିଲେ ମମତା ବାନାର୍ଜୀ, ଅଖିଳେଶ ଯାଦବ ଓ ବିଏସପି ସୁପ୍ରିମୋ। ଉତ୍ତରପ୍ରଦେଶରେ ମା ଅଖିଳେଶ ମେଣ୍ଟ କରିଥିବା ବେଳେ କଂଗ୍ରେସକୁ ବାଦ ଦେଇଛନ୍ତି। ବିହାରରେ ମଧ୍ୟ ସ୍ଥିତି ଅନୁରୂପ ହେବାକୁ ଯାଉଛି। ଏସବୁ ଚିତ୍ର ଦେଖିଲେ 2019ର ମହାସଂଗ୍ରାମ ପାଇଁ ବିରୋଧୀଙ୍କ ଏକଜୁଟତା ଏକତାର ରୂପ ନେବା ଭଳି ଦେଖାଯାଉ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆମ ରାଜ୍ୟରେ କଂଗ୍ରେସ ତ ଦଳ ଛାଡ଼ିବାରୁ କଂଗ୍ରେସ ନିଜ ବିଧାୟକମାନଙ୍କୁ ଅଟକାଇ ପାରୁନାହିଁ, କିନ୍ତୁ କର୍ଣ୍ଣାଟକରେ ବିଧାୟକମାନଙ୍କୁ ଧରି ରଖିବା ପାଇଁ କଂଗ୍ରେସ ଆପ୍ରାଣ ଉଦ୍ୟମ କରୁଛି। ଅସନ୍ତୁଷ୍ଟ ବିଧାୟକଙ୍କୁ ମନ୍ତ୍ରୀ ପଦ ଯଚା ଯିବା ଯାଏଁ କଥା ଗଲାଣି। କର୍ଣ୍ଣାଟକ ରାଜନୀତିରେ ନାଟକ ଥମିବାର ନାଁ ନେଉନାହିଁ। ଦୁଇ ନିର୍ଦ୍ଦଳୀୟ ବିଧାୟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପରେ ଏବେ କଂଗ୍ରେସ, କୁମାରସ୍ୱାମୀ ଏବଂ ବିଜେପି ଭିତରେ ଘୋଡ଼ା ବେପାର ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼, ସରକାର ବଞ୍ଚାଇବାକୁ କଂଗ୍ରେସର ପ୍ରୟାସ। ଅସନ୍ତୁଷ୍ଟ ବିଧାୟକଙ୍କୁ ଯଚାଗଲା ମନ୍ତ୍ରୀ ପଦ। କର୍ଣ୍ଣାଟକ ମହାନାଟକରେ କିଏ ମାରିବ ବାଜି ତାକୁ ନେଇ କଂଗ୍ରେସ, କୁମାରସ୍ୱାମୀ ଓ ବିଜେପି ମଧ୍ୟରେ ଚାଲିଥିବା ଲଢ଼େଇରେ ସରକାର ବଞ୍ଚାଇବାକୁ କଂଗ୍ରେସ ଚଳାଇଛି ଜୋରଦାର ଉଦ୍ୟମ। 18 ତାରିଖରେ ବିଧାୟକ ଦଳର ବୈଠକ ଡାକିଛି କଂଗ୍ରେସ। ଏଥିସହ ଅସନ୍ତୁଷ୍ଟ ବିଧାୟକଙ୍କୁ ମନ୍ତ୍ରୀ ପଦ ଦେବାକୁ ବି ଦିଆଯାଇଛି ପ୍ରତିଶ୍ରୁତି। ଏହାକୁ ନେଇ ବୁଧବାର ବସିଥିଲା ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ କଂଗ୍ରେସ ନେତା କେସି ବେଣୁଗୋପାଳ କହିଛନ୍ତି, ଦଳରେ କୌଣସି କନ୍ଦଳ ନାହିଁ, ଖାଲି ଅପପ୍ରଚାର କରାଯାଉଛି। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବି କଂଗ୍ରେସ ନେତାଙ୍କୁ ଭେଟି ରାଜ୍ୟର ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିଛନ୍ତି।
Totally baseless, ridiculous. We are all together. There is no internal fight in the Congress. Why this type of news have been giving, I don't know. Who is the source? All MLRs intact, our party is united, nothing will going to be happen. We are 100% confident. And our coalition should be more strong.
उनका हमेशा काम रहा है कि पब्लिसिटी करके ज़्यादा से ज़्यादा पेपरों में, अखबारों में, टीवीओं में खबर लाकर एक घबराहट पैदा करने की कोशिश उनकी जो है वो कामयाब नहीं होगी। कांग्रेस की गवर्नमेंट मजबूत है, कांग्रेस की गवर्नमेंट चल रही है।
और वो चलेगी।
ଅନ୍ୟପଟେ କର୍ଣ୍ଣାଟକର ଜେଡିଏସ୍ କଂଗ୍ରେସ ସରକାର ଭାଙ୍ଗିବାକୁ ବିଜେପି ପ୍ରୟାସ କରୁଛି ବୋଲି ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ବିଜେପି ବିଧାୟକଙ୍କ ଘୋଡ଼ା ବେପାର କରି କର୍ଣ୍ଣାଟକରେ ଅସ୍ଥିରତା ସୃଷ୍ଟି କରୁଥିବା କହି ଯୁବ କଂଗ୍ରେସ ପକ୍ଷରୁ ବେଙ୍ଗାଲୁରୁ, ଗୁରୁଗ୍ରାମ ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଛି।
Whatever they're trying to do, it shows the failure of the BJP leaders and the BJP government, central government, what they're trying to do. Just they have lost 5 states, so now they're trying to do this drama over here. We will not accept any more dramas of the BJP leaders. I request the nation, all the people to know what BJP is trying to do, and please, please don't vote for them again.
କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ଉପରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ନିର୍ବାଚନ ପରେ ରାଜ୍ୟରେ ବିଜେପି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲା, ଆଉ ଖୁବ୍ ଶୀଘ୍ର ୟେଦୁରପ୍ପା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ।
But we took it sportingly, knowing that this Kumaraswamy Congress alliance can never work. And therefore, it was only a matter of time. Now we are the natural government party, and I'm sure that Yediyurappa will get now a chance to form the government.
Karnataka ବିଧାନସଭା ନିର୍ବାଚନ ପରଠାରୁ ରାଜ୍ୟରେ ଜାରି ରହିଛି ରାଜନୈତିକ ଡ୍ରାମା, ଆଉ 2019ର ମହାଲଢ଼େଇ ପୂର୍ବରୁ ଏହା ଅଧିକ ତେଜିଛି। Bureau report, news 18 Odia.
ଦର୍ଶକ ବନ୍ଧୁ, ଆପଣମାନେ କର୍ଣ୍ଣାଟକରେ କଂଗ୍ରେସର ସ୍ଥିତି ଦେଖିଲେ। ଏବେ ଆସନ୍ତୁ ଆମ ରାଜ୍ୟକୁ ଫେରି ଆସିବା, ଓଡ଼ିଶା ପ୍ରସଙ୍ଗକୁ ଆସିବା। ହାତ ଛାଡ଼ିଛନ୍ତି ରାଜ୍ୟ କଂଗ୍ରେସର ହେଭିୱେଟ୍ ବିଧାୟକ ନବ ଦାସ। ଇସ୍ତଫା ଦେଲେ, କଂଗ୍ରେସ ହାଇକମାଣ୍ଡକୁ ଜଣାଇ ଦେଇଛନ୍ତି। ଝାରସୁଗୁଡ଼ା ବିଧାୟକ 19ରେ ବିଜେଡିରୁ ଲଢ଼ିବା ନେଇ ସେ ସ୍ପଷ୍ଟ କରିଛନ୍ତି। କଂଗ୍ରେସ ବିଧାୟକ ଯୋଗେଶ ସିଂ ରାହୁଲଙ୍କ ସଭାରେ ଯୋଗ ଦେଉନଥିବାରୁ ରାଜ୍ୟ କଂଗ୍ରେସରେ ସଙ୍କଟ ଘନୀଭୂତ ହୋଇଛି।
ଏଥର ଆଉ ହାତ ନୁହେଁ ଶଙ୍ଖ, ନବୀନଙ୍କ ସାଥିରେ ନବ। 2019ରେ ବିଜେଡିରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନବ ଦାସ। ବହୁ କଳ୍ପନା ଜଳ୍ପନା ପରେ ଶେଷରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ଇଏ ହେଉଛି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନବଙ୍କ ଇସ୍ତଫା ପତ୍ର। ପିସିସି କାର୍ଯ୍ୟକାରୀ ସଭାପତି ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି ନବ। ନିରଞ୍ଜନଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନଥିବା ସେ ଜଣାଇଛନ୍ତି। ଅଞ୍ଚଳବାସୀ ବିଜେଡିରୁ ଲଢ଼ିବା ପାଇଁ ଚାହୁଁଥିବାରୁ ସେ ହାତ ଛାଡ଼ିଥିବା ଉଲ୍ଲେଖ କରିଛନ୍ତି ନବ। ସେପଟେ ଝାରସୁଗୁଡ଼ାରେ ନବୀନଙ୍କ ସହ ନବଙ୍କ ପୋଷ୍ଟର ଆଉ ବ୍ୟାନର। 24ରେ ଝାରସୁଗୁଡ଼ା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସମୟରେ ବିଜେଡିରେ ମିଶିପାରନ୍ତି ନବ ଦାସ। ଝାରସୁଗୁଡ଼ାର ଦୁଇ ଦୁଇ ଥରର ବିଧାୟକ ହେଉଛନ୍ତି ନବ ଦାସ। ତାଙ୍କ ନେତୃତ୍ୱରେ ମୋଟ 9ଟି ଜିଲ୍ଲା ପରିଷଦରୁ 8ଟି ଜୋନ୍ରେ ଜିତିଥିଲା କଂଗ୍ରେସ। 5ଟି ଯାକ ବ୍ଲକର ଚେୟାରମ୍ୟାନ ବି ହୋଇଥିଲେ କଂଗ୍ରେସର। ନବ କଂଗ୍ରେସ ଛାଡ଼ିବା ପରେ ଝାରସୁଗୁଡ଼ାରେ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପିସିସି ସଭାପତି ଟ୍ୱିଟ୍ କରି ଜଣାଇଛନ୍ତି ଯେ ନବ ଯିବା ଦଳ ପାଇଁ ଭଲ ହୋଇଛି। ଯେଉଁମାନେ ଦଳର ଚିନ୍ତାଧାରା ପ୍ରତି ଅଙ୍ଗୀକାରବଦ୍ଧ ନୁହନ୍ତି ଏବଂ ଯେଉଁମାନେ ରାଜନୀତିକୁ ବ୍ୟବସାୟିକ କାର୍ଯ୍ୟକଳାପ ଭଳି ବ୍ୟବହାର କରନ୍ତି ସେମାନେ ଦଳ ଛାଡ଼ିବା ଭଲ। ଏହା ସହ ଇସ୍ତଫା ପରେ ନବଙ୍କୁ ଦଳରୁ ବହିଷ୍କାର କରିଛି କଂଗ୍ରେସ।
ଯେହେତୁ ଆଉ 2 ମାସ 3 ମାସ ନିର୍ବାଚନ ସମୟ ପାଖେଇ ଗଲାଣି ଏବଂ ଯେଉଁ ଦଳରେ ଅଛୁ, ଯେଉଁ ଦଳର ତାମାନେ ସହଯୋଗରେ ଆମେ ଆଜି ଏଇ 10 ବର୍ଷ ଆମେ ବିଧାନସଭା ଯିବାର ସୁଯୋଗ ପାଇଛୁ, ଏଭଳି ସମୟରେ କେବେ କେହି ହେଲେ ତାମାନେ ଏଭଳି କାର୍ଯ୍ୟ, ଅନ୍ତର୍ଘାତୀ କାର୍ଯ୍ୟ କରିବା ଉଚିତ ନୁହେଁ।
ମୋ ମତରେ ଯିଏ ଯିବା କଥା ତୁରନ୍ତ ପଳାଏ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ। ତୁଳା କିଛି ରହିବା ଉଚିତ ନୁହଁ, ଉଡ଼ିଯାଅ, ଅଗାଡ଼ି ହେଇକି ଥାଅ। ଆମର ଯେତିକି ଧାନ ରହିବେ ବଢ଼ିଆ ଧାନ ହେବ। ଏଥର ନୂତନ ଲୋକଙ୍କୁ ରାହୁଲ ଗାନ୍ଧୀ ବାଛିବେ ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ଓଡ଼ିଶାର ଭବିଷ୍ୟତ ଗଢ଼ିବା ପାଇଁ, ଭାରତବର୍ଷର ଭବିଷ୍ୟତ ଗଢ଼ିବା ପାଇଁ।